Everything feels like the movies. Yeah, you bleed just to know you're alive. And I don't want the world to see me.
Hello, beautiful souls, welcome back to Sonatel's Vlogs. ତ ଏଗେନ୍ ଆପଣମାନଙ୍କୁ welcome. ତ ଆମେ ଫିଲହାଲ ଏବେ ଆସିଛୁ ଶ୍ରୀ ଶ୍ରୀ ଓମକାରେଶ୍ୱର ମନ୍ଦିର, ଯେଉଁଟାକି ପୁରୀ ଜିଲ୍ଲାରେ ହିଁ ଅଛି। ପୁରୀର ହିଁ ଆଉ ଗୋଟେ ସୁନ୍ଦର ମନ୍ଦିର। ମୁଁ ଆପଣମାନଙ୍କୁ ଆଗତୁରା ୱାର୍ନ କରିଦେଉଛି, ମନ୍ଦିର ଏତେ ସୁନ୍ଦର ନା, ଆପଣ ସେ ଭିତରେ ଲିଟରେଲି ହଜିଯିବେ। ମନ୍ଦିର ଏଣ୍ଟ୍ରି କରିବା ପୂର୍ବରୁ ମହାଦେବଙ୍କର ଗୋଟେ ବଡ଼ ଗୋଟେ ଷ୍ଟାଚୁକୁ ତ ଦେଖିଦେଲେ। ଏବେ ଫିଲହାଲ ଏଣ୍ଟ୍ରି କରିବା, ମନ୍ଦିରର ସୁନ୍ଦର ଏ ବିଷୟରେ ଦେଖିବା। ଯେହେତୁ ଇଏ ବହୁତ ପୁରୁଣା ମନ୍ଦିର, ପୁରୁଣା ମାନେ ଆନସିଏଣ୍ଟ, ଆଉ ଏବେ ଆମର ନ୍ୟୁ ଜେନେରେସନ୍ ଡିଜାଇନକୁ ନେଇକି ବହୁତ ସୁନ୍ଦର ମନ୍ଦିରଟେ ବନା ହେଇଛି। ଯଦି ହିଷ୍ଟ୍ରି ହିସାବରେ ଦେଖିବାକୁ ଗଲେ, ଏଇଆ ହିଁ ଜାଣିବାକୁ ପାଇଲୁ ସେଇଠିକି ଯାଇକି ଯେ ମନ୍ଦିର ବହୁତ ପୁରୁଣା। ପ୍ରଭୁ ସେବେଠୁ ମାନେ ପୂଜା ପାଉଛନ୍ତି ଯେବେଠୁ ଆମେ ଜନ୍ମ ହେଇନଥିଲେ, ସେ ଏଇଆ ହିଁ କହିଲେ। ମୋଷ୍ଟ ଅଫ୍ ହିଷ୍ଟ୍ରି ବିଷୟରେ ମୋତେ ଏତେ ଜଣା ନାହିଁ, ବଟ୍ ମୁଁ ନେକ୍ସଟ କେବେ ଯିବି ତ ପକ୍କା ରିସର୍ଚ୍ଚ କରିକି ଯିବି। ତ ଫିଲହାଲ ମାନେ ଦେଖିବାକୁ ଗଲେ ମନ୍ଦିର ନା ପୁରା ମାନେ ଭକ୍ତି, ସଂସ୍କୃତି ଆଉ ଆଧ୍ୟାତ୍ମିକର ପୁରା ସମ୍ମିଶ୍ରଣରେ ମନ୍ଦିରଟା ପୁରା ବନା ହେଇଛି। ମାନେ ଆମର ଯେଉଁଟା କଲଚର୍ ଆକ୍ଚୁଆଲି ମନ୍ଦିର ଭିତରେ ରହିବା କଥା, ସେଇଟା ହିଁ ଦେଖାଯାଉଛି। ଦେନ୍ ଏତେ ସୁନ୍ଦର ଭାଗରେ ମାନେ ଆଟ୍ରାକ୍ଟିଭ୍ ଟାଇପ୍ର ବନା ହେଇଛି ନା ମନ୍ଦିର, ଆପଣ ମାନେ ଇଚ୍ଛା ହେବନି ସେଇଠୁ ଛାଡ଼ିକି ଯିବା ପାଇଁକା। କହିବେ କି ଆହୁରି ଟିକେ ସମୟ ଆମେ ଏଠି ରହିଯିବା। ତାପରେ ସବୁଠୁ ବେଷ୍ଟ ଆଉ ଏଇଟା ହେଉଛି ମାନେ ହିଷ୍ଟ୍ରିକ୍ ଜିନିଷ ହେଲା, ଏଇଠି ଯେଉଁ ନାଗରାଜଙ୍କର ଏଇଟା ଯେଉଁ ହୁଙ୍କାଟା ଦେଖୁଛନ୍ତି ନା, ସେଇଠି ଲୋକ ଲିଟରାଲି ସେ ଇଏ ଭିତରେ ପଶିକି ଦେଖୁଛନ୍ତି, ସାପ ଅଛି କି, ସାପ ଅଛି କି ଭାଇ, କିଛି ବି। ତ ମାନେ ଏଠି ମନ୍ଦିରର ବହୁତ ସାରା ପାର୍ଟ ପାର୍ଟରେ ବହୁତ ମାନେ ବହୁତ ପ୍ରକାର ସବୁ ପ୍ରଭୁଙ୍କୁ ଦେଖିବାକୁ ଆପଣ ପାଇବେ। ବହୁତ ହି ସୁନ୍ଦର ଜାଗା ଆଉ ବହୁତ ବଢ଼ିଆ ଜାଗା। ଯେହେତୁ ମୁଁ ଏଠିକି ବହୁତ ପୁରୁଣା ବି ଆସିଥିଲି, ତ ମୋର ଟିକେ ଟିକେ ହାଲକା ମାନେ ମନେ ଅଛି, କାହିଁକିନା ବାବାଙ୍କ ସହିତ ହିଁ ଆସିଥିଲୁ ବୁଲିବା ପାଇଁକା। ଦେନ୍ ଏଇଟା କହିବି, ମନ୍ଦିର ନା ଲିଟରାଲି ଏଠି ବହୁତ ଶାନ୍ତି ଫିଲ୍ ହେଉଛି, ପୁରା ଶାନ୍ତି, ମାନେ ଶାନ୍ତି, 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 ଆଉ କ'ଣ ହିଁ କହିବେ। ଫିଲହାଲ ଆମେ ଏବେ ସେଇ ଭିତରକୁ ଏଣ୍ଟ୍ରି କରିବା, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ସେ ଯେଉଁ ରାକ୍ଷସ ମୁଣ୍ଡଟା ଅଛି। ଓକେ, ତା ଭିତରେ ବହୁତ ହି ଅମେଜିଂ ଜିନିଷ ଅଛି, ଯେଉଁଟାକି ଆପଣମାନେ ନିହାତି ଦେଖିବା ଦରକାର। ଆଉ ପ୍ଲିଜ୍ ନେକ୍ସଟ ଯେବେ ବି ପୁରୀ ଆସୁଛନ୍ତି, ତ ଏଇଠିକି ତ ସିଓର ହିଁ ସିଓର, ସିଓର, ସିଓର ଆସିବେ ଆପଣମାନେ। ମନ୍ଦିରରେ ଏତେ ସାରା, ଲିଟରାଲି ଏତେ ସାରା ଶିବଲିଙ୍ଗଙ୍କୁ ଦେଖିକି ଆପଣ ମାନେ ମୁଣ୍ଡ ହିଁ ଖରାପ ହେଇଯିବ। ଆଉ ସବୁ ଟାଇପ୍ର 108ଟା ଶିବଲିଙ୍ଗ, ମାନେ 108ଟା ତ ଲିଟରାଲି ସେୟା ହିଁ ଅଛି ଏଇଠି। ମହାଦେବଙ୍କର ସବୁ ପ୍ରକାର ରୂପ, ସବୁ ନାଁ ମାନେ ଆପଣ ଦେଖିବାକୁ ଏଇଠି ପାଇବେ ପୁରା ମନ୍ଦିର ଭିତରେ ନା। ଏଇଟା ହିଁ ଗୋଟେ ଜିନିଷ ଯେଉଁଠିକି ବହୁତ ପିସଫୁଲ୍, ବହୁତ ସୁନ୍ଦର ଲାଗିଲା, ବହୁତ ଆଟ୍ରାକ୍ଟିଭ୍। ଆଉ କ'ଣ କ'ଣ ମହାଦେବଙ୍କର ନାଁ ସବୁ ଅଛି ଏଇଠି, ସବୁ କିଛି ମେନସନ୍ ଅଛି। ଏମିତି ଲାଗିଲା ଯେମିତିକି ସତରେ ଆମେ ମହାଦେବଙ୍କ ପାଖକୁ ହିଁ ପଳେଇଛୁ। ଆଉ ମାନେ ଅଲଗା ଟାଇପ୍ର ଭାଇବ୍ସ ବି ଆସିଲା। ଏକ ତ କାର୍ତ୍ତିକ ମାସ ଚାଲିଛି, ତାପରେ ହେଉଛି ପ୍ରଭୁଙ୍କର ଏମିତି ମାନେ ଦିବ୍ୟ ଦର୍ଶନ, ଆଉ କ'ଣ ହିଁ ଦରକାର ଲାଇଫ୍ରେ? ବାସ୍, ଆଉ କ'ଣ ହିଁ ଦରକାର କହୁନାହାନ୍ତି? ତ ଧୀରେ ଧୀରେ କରିକି ମୁଁ ସବୁକିଛି ମାନେ ପ୍ରଭୁଙ୍କର ଯେତିକି ଶିବଲିଙ୍ଗ ଅଛି, ସବୁକିଛି କ୍ୟାପଚର୍ କରୁଛି ଲିଟରେଲି। ମାନେ ଏଠି ମାମୁନି ଆମର ସର୍ଟସ୍ ବନାଉଛି, because ମୋ ପାଇଁକା ହିଁ ମୁଁ ବ୍ଲଗ୍ ବନାଉଛି, ସେ ସର୍ଟସ୍ ବନାଉଛି। ମାନେ ଏଇଆ ହିଁ ଦରକାର, ଆଉ କ'ଣ ହିଁ ଦରକାର ପାର୍ଟନରସିପ୍ରେ? ଓକେ, ମାନେ ଲିଟରେଲି ଦେଖିକି ଲାଗୁଛି ଆପଣମାନଙ୍କୁ କେଉଁ ଟାଇପ୍ର ମାନେ ଅଛି ଏଇଠି, ପୁରା ଭାଇ ପୁରା ଅଲଗା ପ୍ରକାର।
ଏଟା କ'ଣ କରୁଛନ୍ତି? ମାମୁନିର ହେଲାନି। ଛେ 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 ଛେ।
ସେ ଖେଳୁଛି ବାହାରକୁ ଆସି। ବଢିଆ ହେଇଛି ତାର। ଏତେ ଚଢ଼େଇ ଅଛି ସବୁ ଭିତରେ ପାଖ ଏତେ ସାରା ଚଢ଼େଇ। ଓଃ, ଇଏ ହେଲାଣି। ସମସ୍ତେ ଖାଇବେ ମିଲ୍। ମୋ ଖାଇବା ହେଇଛି ଛେଙ୍ଗଡ଼ା ଆଉ ଡାଲମା। ସଇଲା ଆଜି ବୁଲା, ଯାଉଛି ରିଟର୍ନ ଆମେ ଆଜି। ଚଲୋ ଚଲୋ ଚଲୋ। କଣ ହେଲା?
ଜାମ୍ ହେଲାଣି।
ଆରେ, ବୁଲିଆ ଭଡ଼ା ଯାଉଛି, ଯାଉଛି ବୁଲିଆ ଭଡ଼ା, ବୁଲିଆ ଭଡ଼ା ବାହାରୁଛି।
ସାନଭି ତ ମନ ଖୁସି ଆଉ ରହିଥାନ୍ତା ବିଚାରା, ଆଉ ଟିକେ ରହିଥାନ୍ତା ନା। ସେ ଶୋଇଥିଲା ରହିବା ପାଇଁକା, ତାକୁ ଉଠେଇକି ମୁଁ ଧୋଇ ଦେଇ ଧରି ପଳେଇ ଆସିଲି।
ମୁଁ ସବୁ ପ୍ୟାକ୍ କଲି, ସେଇ ଶ୍ରାଦ୍ଧ ସେଟା ଲାଗିବ ନାହିଁ।
ଆରେ, ଶୋଇଥିଲୁ, ପୁରା ମୁହଁ ଫୁଲି ଯାଇଛି। ସାନଭି, କଣ ଟିକେ କିଛି କହ କହ। ଆସିଲା ବେଳୁ ଜୟ ଜଗନ୍ନାଥ ହଉଥିଲେ, ଗୋଟେ କହୁନ। ଏବେ ଆମେ ବାହାରିଲେ କୁଆଡେ?
ଲାଗିଲେ ପୁଣି ଆସିବ, ଦେଖିଲ ନା?
ଏବେ କଣ ପ୍ଲାନ୍ ରହିଲା ଅଛି ସାନଭି ଏବେ ଆଗକୁ?
ଯାଜପୁର ରୋଡ ଯିବା।
ଏ ରହିଗଲୁନି ତୁ ଏଇଠି, ଏ ରହିଯା, ଫେରେ ଯାଇକି ଯିବୁ। ସୋ ପୁରୀ ବୁଲା ଆଜି ଏଇଠି ଦି ଏଣ୍ଡ ହେଲା। ଏଇଠି ମାନେ ଶୋଇକି ଆହୁରି ବୟସ ପୁରା ବସି ଯାଇଛି।
ପୁରା ଶୋଇ ଶୋଇ ଦିନ ଗଲା।
ମାନେ ସକାଳୁ ଏମିତି ଖରା ହେଇଯାଇଥିଲା, ସେ ଖରାରେ ଯୋଉ ଯୋଉ ଜାଗା ଗଲୁ ସେତେବେଳେ ଟିକେ ହାଲତ ଖରାପ ହେଇଥିଲା। ଖାଇକି ଆସିକି ଶାନ୍ତିରେ ସମସ୍ତେ ଶୋଇ ପଡ଼ିଛନ୍ତି। ସମସ୍ତେ ନାହିଁ, ମୁଁ ଶୋଇଛି କୁଛ ଜ୍ୟାଦା ହିଁ। ମୁଁ ଫାଷ୍ଟ ଶୋଇଛି।
ମୁଁ ଟିକେ ଶୋଇଥିଲି।
ମୁଁ ସମସ୍ତଙ୍କୁ ଫାଷ୍ଟ ଶୋଇଛି।
ସମସ୍ତେ ଶୋଇଛନ୍ତି।
ସମସ୍ତଙ୍କଠୁ ଫାର୍ଷ୍ଟ ଆଉ ହାଇଏଷ୍ଟ ମୁଁ ହିଁ ଶୋଇଛି। ମୁଁ ଫେରେ ଦିଥର ଶୋଇଲି। ଫାର୍ଷ୍ଟ ଶୋଇକି ଉଠିଲି, ତାପରେ ଫେର ଆଉ ଥରେ ସାନବିକୁ ଶୋଇଦେବା ଚକ୍କରରେ ମୁଁ ବି ଶୋଇପଡ଼ିଲି।
ପୁଣି
ତ ସାନବି ବି ଶୋଇପଡ଼ିଲା, ମୁଁ ବି ଶୋଇପଡ଼ିଲି।
ବାବା ଶୋଇନାହାନ୍ତି, ମାମା ଶୋଇନାହାନ୍ତି।
ଟିକେ ଭଲରେ ହସ, କହ ଟିକେ ଭଲରେ ହସ। ଏମିତି କାହିଁ ହସୁଛୁ ପୁରା? ଓକେ, ଫିର ଦେଖା ହବ ନେକ୍ସଟ ବ୍ଲଗରେ। ଫେର ଆଉ ଥରେ ଦେଖା ହବ ନେକ୍ସଟ ଆମେ ପୁରୀ ଆସିବୁ ଆର ମାସରେ। Bye bye, tata, good night, ଜୟ ଜଗନ୍ନାଥ। ତୁ ଖା। ମାନେ ସମୋସା ଧର ଧର। ଲଙ୍କା ବି ଖାଇବୁ? ଲଙ୍କାକୁ ବି ଖାଇବୁ ନା? କହିଲେ କଣ ହବ?